ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଇଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି। ହ୍ୟୁମନଙ୍କ ବିଷୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମନକୁ ଭଲ ପାଉଥିବା ମଣିଷ, ହ୍ୟୁମନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏଇ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯେଉଁ ଲେଭେଲ ଅଫ ଷ୍ଟ୍ରେସରେ ତାକୁ ହନ୍ତସନ୍ତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ। ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ କି ମୁଁ ହ୍ୟୁମାନ ପାଇଁ ଏଇଆ କରିଦେଇଥିଲି, ମୁଁ ହ୍ୟୁମାନ ପାଇଁ ସେୟା କରିଦେଇଥିଲି, ମୁଁ ହ୍ୟୁମାନକୁ ଏଇଟା ଦେଇଦେଇଥିଲି, ମୁଁ ହ୍ୟୁମାନକୁ ସେଇଟା ଦେଇଦେଇଥିଲି। ଆଜ୍ଞା ପ୍ଲିଜ, ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି, ଆମେ ସାରା ଜୀବନ ତାକୁ ଦେଲେ ବି ସେଟା କମ୍ ପଡ଼ିଯିବ। ମୁଁ ପ୍ରକୃତରେ ହ୍ୟୁମାନକୁ ଭଲ ପାଉଥିଲି ବହୁତ, ବଟ୍ ଏମିତି ଭଲ ପାଉଥିଲି ମୁଁ ଜାଣିନଥିଲି କି ସେ ପିଲାଟି ଯିବା ପରେ ବି ଲାଗୁଛି ଯେମିତି କାହିଁକି ଯାଇଛି, ନେଇ ଆସିପାରିବେନି ମୁଁ ତାକୁ କୋଉଠୁ ନେଇ ଆସିପାରନ୍ତିନି। କିନ୍ତୁ ଅକ୍ଷମ ଆମେ ହେଉଛୁ ମଣିଷ, ନିମିତ୍ତ ମାତ୍ର, ସବୁ ତାରି ହାତରେ, ସେଇ ସବୁ ନିଷ୍ପତ୍ତି ନିଅନ୍ତି। ଟିଟଲାଗଡ଼ ଭଳିଆ ଜାଗାରୁ ଯାଇକି ବି ଯିଏ ସାରା ବିଶ୍ୱରେ ନାଁ କରିପାରୁଛି, ଯାହା ବିନା ଯାହାକୁ ଆପଣ ଷ୍ଟାର ସୁପରଷ୍ଟାର କହୁଛନ୍ତି ନା, ଯିଏ ତା ବିନା ସିନେମା ଚିନ୍ତା କରିପାରୁନି, ତା ମାନେ ସେ ହ୍ୟୁମାନ ସାଗର କିଏ? କେଡ଼େ ବଡ଼ ମଣିଷ ସିଏ, କେଡ଼େ ବଡ଼ ଆତ୍ମା ସିଏ, କେତେ ପବିତ୍ର ଆତ୍ମା ସିଏ। ତ ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଇଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି। ହ୍ୟୁମନଙ୍କ ବିଷୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମାନକୁ ଭଲ ପାଉଥିବା ମଣିଷ, ହ୍ୟୁମାନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏଇ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯେଉଁ ଲେଭେଲ ଅଫ ଷ୍ଟ୍ରେସରେ ତାକୁ ହନ୍ତସନ୍ତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ। Love you dear Human. मेरे भाई, हमेशा मैंने तुझे बोला था, 1000 वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में, पर लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं।
लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देखे सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहाँ, हमारे सीनों में, हमारे दिलों में ह्यूमन है, ह्यूमन रहेगा, हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more. You can't leave us ever and go forever. Thank you.